ଜନମୁଖ ନ୍ୟୁଜ୍ ତରଫରୁ ଆମେ ଭେଟୁଛୁଁ ଆଜି ଯେ ଆସିଛନ୍ ପ୍ରବଚିକା ଜହ୍ନାପଡ଼ା ଭାଗବତ ସପ୍ତାହରେ। ଆମେ ତାଙ୍କଠାନୁ ଏଇ ଭାଗବତ ମାହାତ୍ମ୍ୟ ଉପରେ, ମାନେ ଏଇ ଯେନ୍ ଭାଗବତ ସପ୍ତାହ ପାଳନ ଉପରେ, ଏଟାର ବୈଶିଷ୍ଟ୍ୟ ଉପରେ କିଛି ସଂକ୍ଷେପରେ ଶୁଣମା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେଇକରି କହୁନ୍।
ସୀତାରାମ ଆଜ୍ଞା, ସୀତାରାମ, ସୀତାରାମ। ମୁଇଁ ହଉଛେଁ ହରିପ୍ରୀୟା ପ୍ରଧାନ, ଆଉ ସୋନପୁର ଡିଷ୍ଟ୍ରିକ୍ଟ ଆଉ ଡୁଙ୍ଗରିପାଲି ବ୍ଲକ, ଗାଁ ବି ଡୁଙ୍ଗରିପାଲି। ଆଉ ମୋର୍ ଇଚ୍ଛା ହଉଛି, ମୋର୍ ମନ ଭିତରେ ଗୋଟେ ଇଚ୍ଛା ଶକ୍ତିଟେ ଜାଗ୍ରତ ହେଲା। ମୋର୍ ଇଚ୍ଛା ଶକ୍ତି ନୁହେଁ ସେଟା, ମୋର୍ ଗୁରୁଙ୍କର ଆଶୀର୍ବାଦ ଆଉ ମୋର୍ ରାମ ଆଉ କୃଷ୍ଣର କୃପା। ମୁଇଁ ଭାବୁଥିଲି ଜୀବନରେ ଗୋଟେ ନୂଆ ନୂଆ କିଛି ଦେଖ୍ବାର୍ ଲାଗି ମିଲ୍ବା, ଶୁଣବାର୍ ଲାଗି କାଣା ଗୋଟେ ଦେଖ୍ବାର୍ ଲାଗି ଇଚ୍ଛା ଲାଗି, କିନ୍ତୁ ସବୁ ଜିନିଷ୍ ଏନ୍ତା ଲାଗେ ଏ ସବୁ କିଛି ତ ମୁଇଁ ପୂର୍ବରୁ ଦେଖି ସାରିଛେ। କିନ୍ତୁ ଯେତେବେଲେ ମୁଇଁ ମୋର୍ ଗୁରୁ ସ୍ୱାମୀ ମୈଥିଲି ଶରଣଜୀ ମହାରାଜ, ଯେ ହେଉଛନ୍ ସ୍ୱାମୀ ରାମକିଙ୍କର ମହାରାଜଙ୍କର ପଟ୍ଟ ଶିଷ୍ୟ, ରାମକିଙ୍କର ମିଶନର ଅଧ୍ୟକ୍ଷ ଯିଏ, ତାଙ୍କର ସହିତ ଯେତେବେଲେ ମୋର ପରିଚିତ ହେଲା ଆଉ ତାଙ୍କୁ ଦର୍ଶନ କରିସାରିଲା ପରେ ମୋତେ ଲାଗିଲା କି ମୁଇଁ ମୋ ରାମକୁ ପାଇଗଲି। ଆଉ ସେଇ ଜାଗାରେ ମୋତେ ଗୋଟେ ନୂଆ ଉଦ୍ଦୀପନା ହୃଦୟ ଭିତରେ ଜାତ ହେଲା ଯେ ପ୍ରକୃତରେ ଏଇ ସଂସାରରେ ସବୁକିଛି ନଶ୍ୱର ଆଉ ଏକମାତ୍ର ସତ୍ୟ ହେଉଛନ୍ ଭଗବାନ ଆଉ ଗୁରୁ। ଆଉ ମୋର୍ ଜୀବନର ଏକମାତ୍ର ଉଦ୍ଦେଶ୍ୟ ବନିଗଲା ମୋର୍ ରାମ, ମୋର୍ କୃଷ୍ଣ ଆଉ ମୋର୍ ଗୁରୁ। ଆଉ ସେଇଦିନ ମୁଁ ବାର ବାର ରାମଙ୍କ କୃଷ୍ଣଙ୍କୁ ମାଗେ, ପ୍ରଭୁ ତୁମେ ମୋତେ କେତେବେଳେ ମିଳିବେ ବୋଲିକରି। କିନ୍ତୁ ମୋର୍ ଗୁରୁଙ୍କର ସହିତ ସାକ୍ଷାତ ହେଇ ସାରିଲା ପରେ ମୁଇଁ ଭଗବାନ ରାମକୁ କହିଲି ଯେ ରାମ, କୋଟି କୋଟି ଜନ୍ମ ମିଳି ଲାଗିଯାଉ ପଛେ ତୁମକୁ ପାଇବାର୍ ଲାଗି ମୁଇଁ ଅପେକ୍ଷା କରିପାରମି, କିନ୍ତୁ କେନ୍ସି ଜନ୍ମରେ ମୋର୍ ଗୁରୁର ପ୍ରତି ମୋର୍ ବିଚ୍ଛେଦ ନାଇଁ ହଉ। ଗୁରୁ ବିଚ୍ଛେଦ ମୁଇଁ ସହ୍ୟ କରି ନାଇପାରେ, ଭଗବାନ ବିଚ୍ଛେଦ ସହ୍ୟ କରିପାରମି। କେନ୍ସି ଜନ୍ମରେ ବି ମୋର୍ ଗୁରୁ ସହିତ ମିଳନ ହେବାରେ ମୋତେ ତୁମେ ଡେରି ନାଇଁ କରବ, କିନ୍ତୁ ତୁମର୍ ଲାଗି ମୁଇଁ କୋଟି ଜନ୍ମ ନେଇପାରମି ପ୍ରଭୁ। ଆଉ ସେଇ ଦିନ ଠାନୁ ଆଉ ଗୋଟେ ଜିନିଷ ଅଛି, ମୋର୍ ଭିତରେ ରାମ ଆଉ କୃଷ୍ଣ ଭିତରେ ମୁଇଁ ଅଲଗା ଦେଖି ନାଇପାରେ। ଯେତେବେଲେ ବି ମୁଇଁ ମୋର୍ ରାମ ମନ୍ଦିରକେ ଯାଏସି, ରାମଙ୍କର ଧନୁଷର ଜାଗାରେ ମୋତେ ବଂଶୀ ନଜର ଆଏସି। ଆଉ କୃଷ୍ଣ ମନ୍ଦିରକେ ଯେତେବେଲେ ଯାଏସି, ଆଖି ବନ୍ଦ କରିଦେଲା ମାତ୍ରକେ କୃଷ୍ଣଙ୍କର ବଂଶୀ ଜାଗାରେ ମୋତେ ଧନୁର୍ବାଣ ନଜର ଆଏସି। ଆର୍ ମୋର୍ ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେଉଛି କର୍ମ କରବାର୍କେ ଆମକୁ ପଡ଼ବା। କର୍ମ କର୍ମୀ ପରିବାର ପ୍ରତି, ସଂସାର ପ୍ରତି, ପତି ପ୍ରତି, ସନ୍ତାନମାନଙ୍କର ପ୍ରତି, ବନ୍ଧୁ ବାନ୍ଧବ, ଇଷ୍ଟ ମିତ୍ର ସମସ୍ତଙ୍କର ପ୍ରତି କର୍ମ କରବାର୍କେ କର୍ମି, କିନ୍ତୁ ମୋର ଏକମାତ୍ର ଲକ୍ଷ୍ୟ ଆଉ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଗୁରୁ ପ୍ରାପ୍ତି ଆଉ ଭଗବାନ ପ୍ରାପ୍ତି। କାରଣ ମୋର ଭୁକ୍ତି ଦରକାର ନାଇନ କି ମୋର ମୁକ୍ତି ଦରକାର ନାଇନ। ମୋତେ ଭୁକ୍ତି ଦରକାର ନାଇନ, ମୁକ୍ତି ଦରକାର ନାଇନ, କେବଳ ମୋତେ ଭକ୍ତି ଦରକାର ଅଛି। ବାସ୍ ଭକ୍ତି କରି ଚାଲୁଥିଲି। ଭଗବାନକେ ପାଇବାର୍ ଲାଗି ମୁଇଁ ନା ଚେଷ୍ଟା କରବା, ବାସ୍ ଭଗବାନକେ ଖୋଜବାର୍ ଲାଗି ଚେଷ୍ଟା କରୁଛେ। କାରଣ ଭଗବାନକେ ପାଇବାରେ ସେତ୍କି ଆନନ୍ଦ ନାଇନ, ଭଗବାନକେ ଖୋଜବାରେ ସେତ୍କି ଆନନ୍ଦ ଅଛି।